ଗାଁ ରାଜନୀତିରେ ମନ୍ତ୍ରୀ ଓ ବିଧାୟକଙ୍କ ପରିବାର ଦଳୀୟ ଟିକେଟରେ ଲଢ଼ୁଛନ୍ତି ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମ୍ପର୍କୀୟଙ୍କ ଲଢ଼େଇ ରାଜନୀତି ମାହୋଲକୁ ବେଶ୍ ସରଗରମ କରିଛି। ନିଜ ସମ୍ପର୍କୀୟଙ୍କୁ ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇ ନିଜ ପ୍ରାର୍ଥୀଙ୍କୁ ଜିତେଇବା ନେଇ ପୁରା ଦମ୍ ଲଗେଇ ଦେଇଛନ୍ତି। ସେପଟେ ନିର୍ବାଚନ ମଇଦାନରେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସାନ ଭାଇ ରମେଶ ଚନ୍ଦ୍ର ବେହେରା।
ଚଳିତ ପଞ୍ଚାୟତ ନିର୍ବାଚନରେ ନେତା ମନ୍ତ୍ରୀଙ୍କ ସମ୍ପର୍କୀୟମାନେ ମଧ୍ୟ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ଆଉ ନିଜ ସମ୍ପର୍କୀୟ ପ୍ରାର୍ଥୀଙ୍କୁ ଜିତାଇବା ନେଇ ବଡ଼ ବଡ଼ ନେତାମାନେ ମଧ୍ୟ ଖୋଦ୍ ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ମନ୍ତ୍ରୀ ଓ ବିଧାୟକଙ୍କ ପରିବାର ସଦସ୍ୟ। କେଉଁଠି ପୂର୍ବତନ ମନ୍ତ୍ରୀ, କେଉଁଠି ସାଂସଦ, ତ ଆଉ କେଉଁଠି ବିଧାୟକଙ୍କ ନିକଟତମ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମ୍ପର୍କୀୟଙ୍କ ଲଢ଼େଇ ରାଜନୀତି ମାହୋଲକୁ ଅଧିକ ସରଗରମ କରିଛି। ବିଶୋଇ ବ୍ଲକ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଟିକେଟରେ ଲଢ଼ୁଛନ୍ତି ଆରତୀ ମହାନ୍ତ। ଆରତୀ ମହାନ୍ତ ହେଉଛନ୍ତି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଯା। ମୟୂରଭଞ୍ଜର 56ଟି ଯାକ ଜିଲ୍ଲା ପରିଷଦ ଆସନକୁ ହାତେଇବା ଲକ୍ଷ୍ୟରେ ରହିଛନ୍ତି ସାଂସଦ ମମତା ମହାନ୍ତ। ଯା ଆରତୀଙ୍କ ପାଇଁ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି।
ଆମର ନବୀନ ବାବୁଙ୍କର ଯୋଜନା ଦେଖି, ଯେଉଁ ଯୋଜନା ସବୁ କରୁଛନ୍ତି, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ମୁଁ ତାଙ୍କ ସେଇ ଯୋଜନାରେ ଅନୁପ୍ରାଣିତ ହୋଇ ଆଜି ରାଜନୀତିକୁ ଓହ୍ଲେଇଛି। ଆଉ ମୁଁ ଚାହୁଁଛି ଆମ ଲୋକମାନଙ୍କର, ଜନସାଧାରଣଙ୍କର ସେବା କରିବା ପାଇଁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘରେ ଘରେ ପରିଚିତ, ଓଡ଼ିଶାର ବିକାଶକୁ ଘରେ ଘରେ ପହଞ୍ଚେଇ ପାରିଛନ୍ତି। ଦେଖନ୍ତୁ, କିଛି ଦିନ ଆଗରୁ ସ୍ୱାସ୍ଥ୍ୟ କାର୍ଡ଼, ପ୍ରତ୍ୟେକ ଗରିବ ଲୋକମାନେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ, ଏମିତି ବିଭିନ୍ନ ପ୍ରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ଆମର ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି।
ସେହିପରି ବହଳଦା ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୂର୍ଯ୍ୟମଣି ହାଁସଦା, ରାଇରଙ୍ଗପୁରର ପୂର୍ବତନ ବିଜେଡି ବିଧାୟକ ସାଇବା ସୁଶୀଲ ହାଁସଦାଙ୍କ ଝିଆରୀ। ସାଇବା ଏବେ ଝିଆରୀ ସପକ୍ଷରେ ଭୋଟରଙ୍କ ସମର୍ଥନ ଜୁଟାଇବାରେ ବ୍ୟସ୍ତ। ଭୋଟରଙ୍କ ମନ ଜିଣିବା ନେଇ ସାଇବା ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଘରକୁ ଘର ଯାଇ ଭୋଟ ଭିକ୍ଷା ସହିତ ପୁସିଂ କାର୍ଡ ଦେଇ ଆଶୀର୍ବାଦ ନେବାରେ ବ୍ୟସ୍ତ ହେବେ ସମସ୍ତ ପ୍ରାର୍ଥୀ ଓ ନେତା।
ମୁଁ ଏ ଲାଇନ୍କୁ ଗୋଟେ ମୋର ଇଚ୍ଛା ବି ଥିଲା। ତାପରେ ମୋର କକା ଯିଏ ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ସେ ବି ଏ ଲାଇନ୍ରେ ଥିଲେ। ଯେଉଁ ତାଙ୍କର କାମ ଦେଖି ମୋତେ ବି ଗୋଟେ ଇଚ୍ଛା ଶକ୍ତି ଜାଗୃତ ହେଲା ଯେ ମୁଁ ନିହାତି ଲୋକମାନଙ୍କର ସେବା କରିବି। ଆଉ ୟା ଆଗରୁ ଯେଉଁମାନେ ବି ଆସିଥିଲେ, କାମ କରିଥିଲେ, ତ ଏତେ ମାତ୍ରାରେ ସେମାନେ କରିନଥିଲେ ଯେଉଁଟାକି ଲୋକଙ୍କ ମନରେ ଗୋଟେ ଆଗ୍ରହ ଆସିବ ତାଙ୍କ ପ୍ରତି ଟିକେ ରହିବା ପାଇଁ। ତ ମୁଁ ସେ ଭାବୁଛି ମୁଁ ଆଶାକୁ ନିହାତି ପୂର୍ଣ୍ଣ କରିବି। ମୁଁ 100% ଜିତେଇକି ଦେଖେଇବି, ଆଉ ଯେତିକି ବାକି କାମ ଅଛି ମୁଁ ପରିପୂର୍ଣ୍ଣ କରିବି।
ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ଲାଭ କରିବ। ତାର କାରଣ ହେଉଛି, ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଆଜି 4.5 କୋଟି ଜନତା ନିଶ୍ଚିତ ଭାବରେ ତାକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ସର୍ବୋପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କର ବିକାଶ ଯାହା ଆବଶ୍ୟକତା ଅଛି, ତାହା ଏହି ସରକାର କରିଛି। ଏବଂ ଏଇ ଯେଉଁ 26 ନମ୍ବର ଜୋନ୍ରେ ଯିଏ ଆମର ପ୍ରାର୍ଥିନୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ନିର୍ବାଚନୀ ମଇଦାନରେ ନିଜ ସମ୍ପର୍କୀୟଙ୍କୁ ଓହ୍ଲାଇ ଏବେ ଗାଁ ମୁହାଁ ବଡ଼ ବଡ଼ ନେତା। ତେବେ ତୃଣମୂଳ ସ୍ତରରେ ଏହାର କେତେ ପ୍ରଭାବ ପଡ଼ିବ, ତାହା ଇଭିଏମ୍ର ଫଳାଫଳ ହିଁ କହିବ।
ସେପଟେ ନିର୍ବାଚନ ମଇଦାନରେ କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସାନ ଭାଇ ରମେଶ ଚନ୍ଦ୍ର ବେହେରା। ରମେଶ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ସାଲେପୁର ବ୍ଲକ ଗୁଜରପୁର ଗ୍ରାମ ପଞ୍ଚାୟତରୁ ସେ ସମିତି ସଭ୍ୟ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଛନ୍ତି। ନିଜ ସମର୍ଥକଙ୍କୁ ନେଇ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ମୋର ଏଇଟା ପ୍ରଥମ ଅନୁଭୂତି। ମୁଁ ପ୍ରତ୍ୟକ୍ଷ ରାଜନୀତିରେ ମୋର ଏଇଟା ପ୍ରଥମ ପାଦ ଦେଇଛି। ତେଣୁ ଆମର ଗୁରୁଜନ, ଆମର ଭାଇମାନେ, ବଡ଼ ଭାଇମାନେ, ମା ମାଉସୀମାନଙ୍କର ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି। ଆଶା ତ ମୁଁ 100% ରଖିଛି। ମୋର ଗାଁ ଯେହେତୁ ଏଇଟା, ମୋ ସାହି ଏଇଟା, ମୋ ମାଟି ଏଇଟା, ତେଣୁ ଏଠି ମୋର ସବୁ କିଏ ଦାଦା, କିଏ ଭାଇ, କିଏ ପୁତୁରା, ନେଇକି ମୁଁ ନିର୍ବାଚନ ଲଢ଼ୁଛି।
ଆମ ଗାଁର ପୁଅ ଗୋଟେ ଠିଆ ହେଇଛି, ଏଇ ଗାଁର ପୁଅ, ଆମେ ଚାହୁଁଛୁ ସେହି ପ୍ରାର୍ଥୀ ଆଉ ତାକୁ ବିଶୃଙ୍ଖଳାରେ ଭାବରେ ଭୋଟ ଦେଇକି ଆମେ ଜିତେଇବୁ ତାକୁ। 100 to 100% ଆମକୁ ଭରସା ଅଛି। ଚାନ୍ଦ ଆମର ଜଗତପୁର ଠାରୁ ଚାନ୍ଦବାଲି ରାସ୍ତା, ସେ ରାସ୍ତାରେ ପ୍ରକାଶର ଅବଦାନ ଅଛି। ସାନ ଭାଇ ଯେହେତୁ ତାଙ୍କର ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି, ଆମେ ବି ଚାହୁଁଛୁ ସେ ଓହ୍ଲାନ୍ତୁ ଆଉ ଆମ ଗାଁର ପୁଅ ଏ ଗାଁର ଭଲ ନେତା ହେଇକି ରୁହନ୍ତୁ।
କିନ୍ତୁ ଯେଉଁ ରମେଶ ବାବୁ ଅଛନ୍ତି, ସେ ନୂଆ କରି ଅଛନ୍ତି, ଆମର ପଞ୍ଚାୟତ ନମିନି ପାଇଁ ଆପ୍ଲାଏ କରିଛନ୍ତି। ଆମେ ତାଙ୍କୁ ସମର୍ଥନ, ପୂର୍ଣ୍ଣ ସମର୍ଥନ ଆମର ଅଛି। ଆମେ ତାଙ୍କୁ ସହଯୋଗ ମଧ୍ୟ କରିବୁ। ଆଉ ଯେହେତୁ ତାଙ୍କର ନୂଆ ଅଛି ନିର୍ବାଚନ ମଣ୍ଡଳୀରେ, ଆମେ ଚାହୁଁଛୁ ଆମର ଯାହା ସମସ୍ୟା ଆମେ ତାଙ୍କୁ ଅବଗତ କରାଇବୁ ଆଉ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଆମ ସହଯୋଗ ରହିବ, ସେ ଯେମିତି ବିଜୟୀ ହୁଅନ୍ତୁ।
ଚଳିତ ନିର୍ବାଚନରେ ନିଜ ନିଜ ସମ୍ପର୍କୀୟଙ୍କୁ ନିର୍ବାଚନ ବୈତରଣୀ ପାର କରାଇବା ପାଇଁ କଳବଳ କୌଶଳ ଲଗାଇ ଦେଇଛନ୍ତି ମନ୍ତ୍ରୀ, ସାଂସଦ ଓ ବିଧାୟକ। ରାଇରଙ୍ଗପୁରରୁ ଏସ୍କେ ସଦାମ ଓ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।